ସଫଳତାର ମାନେ କ'ଣ? ଭିନ୍ନ ଭିନ୍ନ ବୟସରେ ସଫଳତା। ଅନ୍ୟର ଆଶ୍ରାରେ ଚାଲିପାରିବାକୁ ସଫଳତା କୁହାଯିବ, ଯାହା ଗୋଟେ ଛୋଟ ପିଲା ପାଇଁ। ପୁଣି 4 ବର୍ଷର ପିଲା ପାଇଁ ସଫଳତା ତାକୁ କହିବା ଯିଏ ଏକଦମ ଖୁସିରେ ଯାଇପାରିବ। ପୁଣି 12 ବର୍ଷର ପିଲା ପାଇଁ ସଫଳତା ଆମେ କହିପାରିବା ଯେ ଫ୍ରେଣ୍ଡମାନଙ୍କ ସହିତ ରହୁଛି ଆଉ ଜଣେ ଭଲ ସାଙ୍ଗ ରହିଛି। ତ 18 ବର୍ଷର ବାଳକ ପାଇଁ ସଫଳତା ତାକୁ ଆମେ କହିବା ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ତ ତାକୁ ହିଁ ସଫଳତା କହିବା। ଯାହା 23 ବର୍ଷର ବାଳକର ସଫଳତା ହେଉଛି ତାହା ଯିଏ ଗୋଟେ ୟୁନିଭର୍ସିଟିରେ ସାର୍ଟିଫିକେଟ୍ ପାଏ ଆଉ ପାସ୍ ବି କରିଯାଏ, ତାକୁ ହିଁ ସଫଳତା କୁହାଯିବ। ଆଉ 25 ବର୍ଷ ବୟସରେ ସଫଳତା ତ ହେଉଛି ରୋଜଗାର କରିବା। ତ ଭିନ୍ନ ଭିନ୍ନ ବୟସରେ ଭିନ୍ନ ଭିନ୍ନ ପ୍ରକାରର ସଫଳତା ଆମକୁ ଆଣି ଦେଇଥାଏ। ଆଉ 50 ବର୍ଷରେ ସଫଳତା ଆମେ ତାକୁ କହିବା ଯିଏ ନିଜର ପିଲାମାନଙ୍କୁ ଭଲ ଶିକ୍ଷା ଦେଇଛି, ତାକୁ ହିଁ ଆମେ ସଫଳତା କହିବା। 55 ବର୍ଷରେ ସଫଳତା ଆଣି ଦେଇଥାଏ ଲ୍ୟାପଟପ୍ ଚଲାଇବା ତଥା ମୋବାଇଲ ଚଲାଇବା। ଆଉ 65 ବର୍ଷରେ ସଫଳତା କ'ଣ ଜାଣନ୍ତି? ନିଜେ ସୁସ୍ଥ ରହିବା ହେଉଛି ସବୁଠାରୁ ବଡ଼ ସଫଳତା। ଆଉ 70 ବର୍ଷରେ ସଫଳତା ହେଉଛି ତାହା ଯାହା ଅଲଗା ଲୋକ ଉପରେ ନିର୍ଭର କରି ନ ଚଳିବା। ଆଉ 75 ବର୍ଷରେ ସଫଳତା ହେଉଛି ତାହା ଯାହା ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ବିତାଇବା ହେଉଛି ସବୁଠାରୁ ବଡ଼ ସଫଳତା। ଆଉ 90 ବର୍ଷରେ ସବୁଠାରୁ ବଡ଼ ସଫଳତା ହେଉଛି ଅଲଗା ଲୋକର ବିନା ସାହାଯ୍ୟରେ ଚାଲିବାଟା ହେଉଛି ସବୁଠାରୁ ବଡ଼ ସଫଳତା। ଆଉ ସେଇଥିପାଇଁ ତ କୁହାଯାଇଛି ଲାଇଫ୍ is a cycle. ବୟସର ସବୁ ସମୟରେ ଆମକୁ ସଫଳତା ସହିତ ଚାଲିବାକୁ ପଡ଼ିବ। Bureau report, extraordinary.